ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ସିବିଆଇର ଛାନଭିନ୍। ଗତକାଲି ପାରାଦୀପରେ ସିବିଆଇ ହାତରେ ଧରାପଡ଼ିଥିବା ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ବାପା ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀଙ୍କ ଘରେ ସିବିଆଇର 4 ଜଣିଆ ଟିମ୍ ଛାନଭିନ୍ ଆରମ୍ଭ କରିଛନ୍ତି। ବିଭିନ୍ନ କାଗଜପତ୍ର ସମେତ ଡାକ୍ତରଙ୍କ ବାପାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ସୂଚନାନୁସାରେ, ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ସିବିଆଇ ଟ୍ରାପ୍ କରିଛି। ଜାହାଜର କ୍ରିଉ ମେମ୍ବରକୁ କୋଭିଡ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବା ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ସିବିଆଇ ହାତରେ ଧରାପଡ଼ିଥିଲେ। ଏପରିକି 50,000 ଟଙ୍କା ଲାଞ୍ଚ ନେବା ବେଳେ ସେ ରେଡ୍ ହ୍ୟାଣ୍ଡରେ ଧରାଯାଇଥିଲେ। ଚଢ଼ଉ ଜାରି ରହିବା ସହିତ ତୁହାକୁ ତୁହା ଜେରା କରୁଛି ସିବିଆଇ ଅଧିକାରୀ। ପାରାଦୀପର ଦୁଇଟି ଘରୁ ଲକ୍ଷାଧିକ ଟଙ୍କା, ଦାମୀ ବିଦେଶୀ ମଦ ଓ ଦାମୀ ସିଗାରେଟ୍ ମିଳିଛି। ଏଥିସହିତ ବିଛଣା ତଳୁ, ଲାଟ୍ରିନ୍ ଘରୁ କୋଟିଏ ପାଖାପାଖି ଟଙ୍କା ସହ ବିପୁଳ ପରିମାଣର ଡଲାର ଜବତ ହୋଇଛି। ପାରାଦୀପ ଭୂୟାଁ ଛକରେ ଥିବା ତାଙ୍କ ଅଫିସ ସମେତ ଜେବି କଲୋନୀରେ ଥିବା କ୍ୱାର୍ଟର, ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରେ ମଧ୍ୟ ଚଢ଼ାଉ ହୋଇଛି। ସେହିପରି ବାଲେଶ୍ୱର ଓ କଟକରେ ଥିବା ଘରେ ମଧ୍ୟ ସିବିଆଇ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।